ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୁରୀ ଆଉ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ଭୀମଟାଙ୍ଗି ଆଉ ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଓ ଫାର୍ମ ହାଉସ୍ରେ ଚଢ଼ାଉ ଜାରି ରହିଛି। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ନିୟୋଜିତ ଅଛନ୍ତି। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୁରୀ ଆଉ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ଭୀମଟାଙ୍ଗି ଆଉ ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଓ ଫାର୍ମ ହାଉସ୍ରେ ଚଢ଼ାଉ ଜାରି ରହିଛି। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ନିୟୋଜିତ ଅଛନ୍ତି।